ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ମା ସମଲେଇ। କେନ୍ତା ଅଛ ସବ୍? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଦେଖିପାରୁଥିବେ, ଏଇଟା ମୋର୍ ସାଙ୍ଗ ଷ୍ଟାର୍ଟ ହେଇଗଲା ବ୍ଲଗ୍। ମୁଇଁ ଆଜି ମୋର୍ ସାଙ୍ଗ ଘରକେ ଯାଇଥିଲି ଆଉ ସେନୁ ହେଟା ବର୍ଷା ଏ ମୋର୍ ସାଙ୍ଗ। ଆଉ ହେଟା ଦେଖୁନ୍, ମୁଇଁ ସବୁ ଲୁଟି ଆନସି ତାକର୍ ଘରକେ ଗଲେ ବେଲେ ହେଟା ସେମି ଲୁଟୁଥିଲି ହେଟା ଆଉ ଆନି ଆଇଛେଁ ରାନ୍ଧବାର୍ ଲାଗି। ତାପରେ ହେଟା ଆସ୍ଲି ରୁମ୍କେ, ତାପରେ ଫେର୍ ଗାଧି ପାଧି କରି ଯାଇଛେଁ ବର୍ଷା ଘରକେ। ଆଜି ଭୋଜି ଅଛି ବେଲେ ଆଗ୍କେ ଆଗ୍କେ ଦେଖତେ ଯାଉନ୍ କେନ୍ତା କେନ୍ତା କରୁଛୁ ଆମେ।
ଟିଭି ସାଜୁଛନ୍ ହେନେ
ବହୁତ ମଜା ହେବା ଆଜକା।
ଦେଇଛେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ପୁରା ଫୁଲ ଭାଇରାଲ ହେବା।
ଆଉ କର, ଆଉ କର।
ଗୀତର ଭାଇରାଲ କେନ୍ ଅଛି?
ହେ ବାଜୁଛି ଯେ।
ଆରେ ବାଜି ଧନିଆ ଗୀତ।
ଏଟା 500 ଟଙ୍କା ଗୀତ ଯାକ ଦେଖି ଯାତ୍ରା ଦେଖି ଯିବା, 450 ଟଙ୍କା ଫିରାବା ଆଉ 50 ଟଙ୍କା ଖାଇବା।
ମୁଁ କାଇଁ
500 ଟଙ୍କା ଦେବେ ଯେ 700 ଟଙ୍କା ଫିରାବୁ ପରେ।
କାଁ?
500 ଟଙ୍କା ଦେମି ଯେ 450 ଟଙ୍କା ଫିରାବା, 50 ଟଙ୍କା ଖାଇବା।
ଆସିଲା ଯେ ମୋର।
ପଇସା ଖାଇଲ।
ଏଟା ଆମେ କୋହଲିକୁ କରିଯାଇଥିନୁ। ମୋର ଆଗରୁ ଫଟୋ ଦେଖ କେଡ଼େ ଥିନୁ।
ଆରେ ଦେଖ।
ତ
ଭାଗ ଏଟା ନି।
ବଡ କରି ବୋଲବୁ ଏନ୍ତା। ହଁ, ଗୁଲଗୁଲା ଏବେ ବଡ ବଡ କରୁଥିଲ।
ନା। ଇଟା କିଏ?
ଆରେ ମୋର ଭାଇ।
ଇଏ।
ବନା ବନା ଏ ମଧ୍ୟ କେନ ଗଲା?
ଦେଖ, ଦାଦା ଚିଟିଂ କରୁଛନ୍।
ଏ ମଧ୍ୟ।
ନେଇ ଆସନ୍ ବେଟି କରି କଲେ କଲେ। ନାଇଁ କା ବର୍ଷା?
ପୁରା ବେଟି ଆନସନ୍ କଲେ କଲେ ଇଆଡ଼େ ପାଖାପାଖି ଥିଲେ।
ଲୁକେଇ କରି ଆଣି ଆବେ।
ଗନୁଥିବ କନ୍ତରା ଥିଲେ କି ଗନୁଥିବ। ମୁଇଁ ଜାଣି ମତେ ଅସ୍କର ଲାଗୁଛି ପିଲା।
ପାଗଳ କେ ପି କେତେ ବ୍ଲଡ ହେବା।
ଏ ବଡ ଯେ ଗୀତ ଦେଇପାର।
ପିଲେ ନା ହୁଏ।
ତାପରେ ଆଜ୍ ବନାମା ଚିକେନ୍। ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ। ଆଉ ପହଲାରୁ ତେଲ୍ ଦେଇନେଲି, ଆଉ ସେ ଭିଡ଼ିଓ ନା ବନେଇ ପାରିନ। ତେଲ୍ ଦେଇନେଲି, ଜିରା ଟିକେ ପରଜି ନେଲି ଆଉ ମିର୍ଚା ଦେଇନେଲି ଆଉ ଲେସୁନ୍, ତାପରେ ପିଆଜ ଦେଇନେଇଛେଁ। ଏଟା ଭାଜୁଛେଁ। ଦେଖୁନ୍, ମୁଇଁ ଆଜକା କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାମି। ସେ ବାଟଲା ମସଲା ଦେଲାଟା ଅଲଗା ବନାସନ୍ ଆଉ ଏଇଟା ପେଷ୍ଟ ମାନେ ଦେଇକରି ଆଜକା ମୁଇଁ ବନାମି। ଦେଖୁନ୍, କେନ୍ତା କେନ୍ତା ହେବା ଯେ କହେବେ କେନ୍ତା କେନ୍ତା ହେଇଛେ ଯେ। ବାକି କେନ୍ତା ଲାଗ୍ବା ଯେ ବି ଲାଷ୍ଟକେ କହେମି। ଦାଦା କହେବେ କେନ୍ତା ଲାଗ୍ଲା ଚିକେନ୍ ଯେ। ଦେଖୁନ୍, ଏଇଟା କେନ୍ତା କେନ୍ତି ବନଉଛେଁ ଯେ ମୁଇଁ। ତାପରେ ଏଇଟା ଦେଖୁନ୍, ପିଆଜ ଟିକେ ଟିକେ ଲାଲ୍ ହେଲା ପରେ କିନି, ଜଷ୍ଟ ଟିକେ ଟିକେ ଲାଲ୍ ହେଲା କି କିନି, ତାପରେ ଚିକେନ୍ ଲଗାମା। ଦେଖୁନ୍, ପିଆଜ ଟିକେ ଟିକେ ଲାଲ୍ ହେଇ ବସଲାନ। ଅଧା ଅଧା ଲାଲ୍ ହେଇଥିବା, ବେଶୀ ଲାଲ୍ ହେଇଗଲେ ବି ଭଲ୍ ନାଇଁ ଲାଗି, ପୁଡ଼ିଯିବା। ତାପରେ ଦେଇନେମା ଚିକେନ୍। ଆମେ ଯେହେତୁ ଏଇଟା ବେଶୀ ଆର ମସଲାରେ କରୁଛୁଁ ପେଷ୍ଟରେ, ବେଲେ ଆଗ୍ରୁ ଏଇଟା ଚିକେନ୍ ଏନ୍ତା ଦେସୁଁ। ମୁଇଁ ଏନ୍ତା, ତାମାନେ ମୁଇଁ ଏନ୍ତା ରାନ୍ଧସି। ଦେଖୁନ୍, ଚିକେନ୍ ଦେଇନେଲା। ତାପରେ ଚିକେନ୍କେ ଭଲସେ ତାପରେ ପିଆଜ ସାଙ୍ଗେ ଟିକେ ଭାଜ୍ମା ଟିକେ। ତାପରେ ନୁନ୍ ଦେଇନେମା ଯେତେ ଲାଗ୍ବାର୍ କଥା।
ହେତିରେ ମାଂସ।
ହଁ, ଏଇଟା କେତେ କେଜି ଆଜ ମୁଇଁ ନାଇଁ ଜାନି, କେଜି ଏ ସାୟଦ୍।
କେତେ କେଜି ଥିବା ଆଉ କେତେ କେଜି।
ତାପରେ ଏଇଟା ଦେଖୁନ୍, ଗାର୍ଲିକ୍ ଜିଞ୍ଜର ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ ଦେଇନେମା। ଟିକେ ଯାଇକି ଭାଜ୍ମା ପିଆଜ ସାଙ୍ଗେ। ତାପରେ ଏଇଟା ପେଷ୍ଟ ଦେମା। ତାପରେ ଲଗାମା ହଲ୍ଦି। ଯେନ୍ ହଲ୍ଦି ଯେନ୍ତା, ଅଧା ହଲ୍ଦି ତ ଜହ ଲାଗ୍ସି, ଅଧା ହଲ୍ଦି କମ୍ ଲାଗ୍ସି, ବେଲେ ହଲ୍ଦି ଜାନିକରି ଦେବେ। ତାପରେ ଭଲସେ ମିକ୍ସ କରିନେମା। ଦେଖୁନ୍, ସବୁ ମିକ୍ସ ହେଇଗଲାନ। ତାପରେ ଦେମା ନନଭେଜ୍ ପେଷ୍ଟ। ଏଇଟା ବେଲେ ଚିକେନ୍ ହିସାବେ ଦେବେ। 1 କେଜିରେ ପାକ୍ଟେ ଲାଗ୍ସି ସାୟଦ୍। ବାକି ମୁଇଁ ହେନ୍ତା ପାକ୍ଟେ ଦେଇଛେଁ ଆଉ ଜଷ୍ଟ ଟିକେ ଖାଲି ଅତ୍କା ଦେଇଛେଁ, ସେ ଆର ମସଲା ନାଇଁ ଦେଇ ବୋଲେ। ତାପରେ ଦେମା ଏଇଟା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବି ଦେସନ୍, ବାକି ଜିରା ପାଉଡ଼ର ନାଇଁ ଥାଇ ବେଲେ ନାଇଁ ଦେଇ। ତାପରେ ଦେମା ଚିକେନ୍ ମସଲା, ସବୁ ମସଲା ମାନେ ଦେଇନେମା ଆଉ ତାପରେ ସବୁକେ ମିକ୍ସ କରିନେମା। ଦେଖୁନ୍, ତାପରେ ମୁଇଁ ଏଇଟା ଗୋଟେ ଟେକ୍ନିକ୍ଟେ କର୍ସି ଯେ କିନି ଚିକେନ୍ ତାମାନେ ସିଝି ବସ୍ଲା କି ଲାଷ୍ଟକେ ତାମାନେ ଟମାଟର୍ ଦେସି, ମଝି ଫାଲ୍ କରିନେସି। ମଝି କିନି ଟମାଟର୍ ଦେଇକି ଟିକେ କେଞ୍ଚି ନେସି ଆଉ ଟିକେ ଖାପି ନେସି ବେଲେ ଟମାଟର୍ ସିଝି ଯାଏସି। ତାପରେ କିନି ଘାଣ୍ଟି ନେବା ବେଲେ ସବୁ ମିକ୍ସ ହେଇଯାଏସି। ଏଇଟା କିନି ମୁଇଁ ମୋର୍ ମାନେ ଶିଖିଛେଁ ହେନ୍ତା ମଝି ଟମାଟର୍ ଦେବାଟା। ଯେନ୍ସି ବି ତୁନ୍ ହଉ, ଯଦି ଟମାଟର୍ ଲଗାସନ୍ କିନି, ମଝି ଏନ୍ତା ଖାଲ୍ କରିନେସି ଆଉ ଟମାଟର୍ ମୁଇଁ ଲଗେଇ ନେସି ବେଲେ କିନି ଭଲ୍ସେ ମିଶି ଯାଏସି। ତାପରେ ଦେଖୁନ୍, ତାପରେ ଏଇଟା ହେଇଗଲାନ, ମିଶିଗଲାନ ସବୁ ବେଲେ ତାପରେ ପାନି ଦେମା। ଏଇଟା ସିଝି ବି ଗଲାନ ବେଲେ ଟିକେ ଆମକୁ ଝୋଲ୍ କରବାର୍ ଅଛି ନା, ବେଲେ ଟିକେ ପାଏନ୍ ଦେଇ ନେଇଛେଁ। ଦେଖୁନ୍, ତାପରେ ଏଇଟା ଫୁଟି ବସଲାନ। ଦେଖୁନ୍, କେନ୍ତା କେନ୍ତା ଦିଶଛି। ଦେଖୁନ୍, ପୁରା କଲରଫୁଲ୍।
ଦେଖିପାରୁଥିବେ, ଦେଖୁନ୍। ବେଲେ ଏଇଟା ଝୋଲ୍ କେତେ ରଖ୍ମା ଯେ ସେଇ ହିସାବେ ରଖ୍ବେ ଝୋଲ୍। ଆଉ ଆମରଟା ଏଇଟା ହେଇଗଲାନ ରେଡ଼ି। ଦାଦା ଝୋଲ୍ ଖାଇମି ବେଲେ ଝୋଲ୍ ଟିକେ କରିଛୁ। ଆଉ ଦେଖୁନ୍, ତାପରେ ଧନିଆ ପତ୍ର ଦେଇଦେମା, ହେଇଗଲା
ଦେଖ ପିଲେ, ଏତ୍କି ମୁଇଁ ଖାଇମି, ଏଟା ଏକଲା ମୁଇଁ ଖାଇମି,
ଇଟା ମୋର୍ ଲାଗି ଉପରେ, ଇଟା ମୋର୍ ଲାଗି ଉପରେ।
ଏଟା ମୁଇଁ ଖାଇମି।
ଆମେ
ସଲାଡ ହେଇଛେ, ଚିକେନ ହେଇଛେ ଆଉ ଝୁରି ହେଇଛେ।
ଇଟା ଜମିଦାର ମାନେ
ଝୁରି କହିଛି।
ଅଛି ଯେ ଅଛି।
ଝୁରି କେନ୍ଟା
ଏ ସବୁ ତରକାରୀ ଦେମି ଆମେ ଦନା।
ଦେ।
ଦନାନି ଉପରେ କା ଭିତରେ ଭାତରେ ଦେମି।
ଆଉ ଟିକେ ନ ଧରେ, ଆଉ ଟିକେ ଖା।
ହେଇଗଲା।
ବ୍ଲଡ ହେବା ଆଉ ଟିକେ ଖ କିଛି ପକାବ ହେଇଥିଲ।
ହଁ।
ହଁ।
ଓ ତୋଟା
ହଁ, ଦେଖ ତ। ଆରେ ଦିଅ ଧରକେ।
ସଲାଡ ଦନାନି ଦେବାର ଭୁଜି ଖଉଛନ୍ ଯେ ଦେଖ।
ମେନ୍ ଜିନିଷ ଦମା। ଏଇଟା ଟିକେ ଦିଅ।
ଦୁଇ ଜଣ ଗାଧଉଛନ୍, ସଇଲା ପରେ ଗାଧ ନାଇଁ, ଆମେ ଖାଇଦେମୁ ସବୁ।
ଇଟା ଟିଭି ଦେଖି ଦେଖି ଖୁଆ ହଉଛେ ଭାତ। ଆରେ ତାପରେ ମାଂସ ତ ନଡେଇ ଦେଲେ।
ହଁ। ଟିକେ ଦିନ ଲାଷ୍ଟ କେ ମେନ୍ ଜିନିଷ ଦମା।
ନାଇଁ ଆଉ ତମେ ବ୍ଲଗ ବନି।
ଟିକେ ଏଣ୍ଟ୍ରି କରା
ମତେ ପିଆଜ କମ ଦେବୁ, କାକେର ଯାହା ଦେବୁ। ହଁ କି ନାଇଁ?
ହଁ, ପୁରା ହଁ, ଆପଣ ଯେନା କହିବେ ନାଇଁ ମୁଁ ଆଜ୍ଞା।
ଆମେ ତମେ ମାନେ ଜମିଦାର, ଆମେ ମାନେ
ଆମେ ଚୌକିଦାର, ଜମିଦାର ବଡ଼େ।
ହଁ ପୁରା।
ଆମେ ଚୌକିଦାର ନାଇଁ, ଆମେ ଠିକାଦାର।
ଜମି ତମେ ଚୌକି ପକାବ ବସବ।
ଆମେ ବେଟଦାର।
ହଁ ତ।
ନାଇଁ।
ଆମେ ଗଦ୍ଦାର। ଗଦିରେ ବସିକରି କହୁଛୁ।
ହଁ, ତୁମେ ଗଦ୍ଦାର।
ଦେଖ ଭାଇ, ଚିକେନ ଦେଖ, ଏ ଦେଖ, ଇଥିଲାଗି ଗୋଟେ ରନ୍ଧିଆ ମଗା ହେଇଛେ।
ଦେଖ ଟିକେ।
ଏ ଦେ ରନ୍ଧିଆ ବାଡ଼ନିଆ ହେଇଯାଇଛେ।
ଚାଲ ଦନା ଦନା।
ମତେ ମାଂସ ଦେଲେ ବି ଖାଇ ବସମି।
ନଦେ ନବ।
ମୁଁ ଦେମି ପଛେ।
ହୁଁ।
ଦେଖ।
ଭାତ ନି ଖାବ ନା କିଛି ଦନାତି ନି ଖାଇବ?
ନାଇଁ, ଦନା ଦେଖାମ।
ଇଏ ସରିଗଲା।
ଓ ଦନାତି ବି ଟିକେ ଦେଇଦେ। ଦନାତି ଏଇଟା ଦେଇଦେ।
ତ ମସଲା ଦେଇଗଲା ହେଇଯିବା କାହିଁକି ବାହାରି ଦେମି।
ହେଲା ସେଲେ ନ ଯେ।
ଦନା ମୋଟା।
ଏଟା ଗିର୍ଜା ଦିଆ ହଉଛେ।
ଇସ୍ ଖଟା ଟିକେ ବନେଇଥିଲେ ଆଉ ଭଲ
ଗିର୍ଜା ଜହ ଖାଇছে କି ନି, ସେଥିଲାଗି ତାକୁ।
କଲଜା କାଁ
କଲଜା ନେଇ ନିଆ, କଲଜା ଖାଇଛୁ ଯେ ମୁଁ ଥରେ।
ତମକେ ନି କହି ଦିନେ କଲଜା ଖାଲି 10 ଟଙ୍କାର ଘିନି କରି ନେଲା ବୋଲିକରି।
ଆହା।
10 ଟଙ୍କା ନେଲି କଲଜା।
ସେଦିନ ସୋର କର, ସେଦିନ ସୋର କର।
ମୁଇଁ ତ ନାଇଁ ଜାନି କେତେ 10 ଟଙ୍କା ନେଲି। 10 ଟଙ୍କା ନେଇ ପାଗଲ।
ଡେଲି ମାର୍କେଟରେ ସୋର କର। ମୁଇଁ ହେଦିନୁ ଜାଣିଲି ଯେ 10 ଟଙ୍କା 20 ଟଙ୍କାରେ ମିଲୁଛେ ବୋଲି।
10 ଟଙ୍କା ନେ ରେ ପାଗଲ।
ତମେ ଠକୁଛ, ଠକୁଛ।
ଇ ଥିଲା ହୋ।
10 ଟଙ୍କା କେ ଦେସି ବୋ ପାଗଲ।
ଝୋଲ ଟିକେ ମତେ ଭାତ ଉପରେ ଦେଇଦେ। ଜହନି ଦେ, ଜହନି ଦେ, ଜହନି ଦେ। ବାସ୍, ହେଇଗଲା, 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 ହେଇଗଲା।
କି ନା ଦେଖୁଛି ଆଣେ ଦଉଛି ଆରୁ ହେଇଗଲା।
ଇଆଡ଼େ ତ ଦେନି, ଇଆଡ଼େ ଦେ ଖାଲି। ଏ ଦେ ମାଂସ, ସଲାଡ, ଭାତ, ତରକାରୀ, ଖଟା ନି ହେଲା ଖାଲି।
ହେଲା କେଁ? ହେଲା।
କେନ୍ତା ଲାଗୁଛେ?
କଣ ହେଲା?
ଖାଲି ଟିକେ ମିର୍ଚା ଜହ ହେଇଗଲା।
ଏ ଭଗବାନ, ଆକ୍ଟିଂ କରୁଛୁ।
କେନ୍ଥିରେ? କେନ୍ଥିରେ? କେନ୍ଥିରେ?
ଚିକେନ ମିର୍ଚା ବେଶୀ ହେଇଯାଇଛି ବେଲେ।
ଆକ୍ଟିଂ।
କେନ୍?
एक्टिंग है।
ଏ ଦେ ସ୍ପ୍ରାଇଟ୍ ଦୁଇଟା ଏଇଟା ରଖା ହେଇଛି। ସ୍ପ୍ରାଇଟ୍ ବି ସ୍ପ୍ରାଇଟ୍।
ହଁ, ସ୍ପ୍ରାଇଟ୍ ନେଇ।
ହଁ, ଦୁଇ ବୋତଲ ସ୍ପ୍ରାଇଟ୍ ରଖା ହେଇଛି ଦେ।
ଭିଡ଼ିଓ ଦେଖାବାର ତ।
ହଁ, କେନ୍ତା ଲାଗୁଛି ରେ?
କହ କେନା କଲା କହିନିଅ।
ମୁଇଁ ରାନ୍ଧି
ପୁରା ସୁପର ଭଲ ଲାଗୁଛି।
ଆଉ
ମିର୍ଚା ଖାଲି ବେଶୀ ହେଇଯାଇଛି।
ଇଏ ବା।
କହିନି କି ନାଇଁ ତୋତେ? ଜାଣେ କମି ଗୋଟେ ବାହାର କରିଦେବେ।
ଏଥିଲାଗି ଭଲ ଲାଗୁଛି କି ମୁଇଁ ରାନ୍ଧିଛେ।
ତୁମର ମୁହଁ ନି ଦିଶିଲା? ଓକେ କହ, ତୁମର ମୁହଁ ନି ଦିଶିଲା?
ମୁଇଁ ଲାଗୁଛେ ବୋଲଛନ୍।
ମୁଁ ଖସି ଧର।
ମହାରାଜ ବସିଲେ।
ମୋର ଭାତ, ମୋର ତରକାରୀ ସରିଗଲାନ। ଏବେ ଗିରିଜା, ଏ ଗିରିଜାର ଦଦା, ଆଉ ଏଟା ଦୁଇଟା ଭାଇମାନେ।
ଏଟା ମୋର୍ ଭାଇ ମାନେ ଦେଖିଛନ୍, ବହୁତ ଖାଇସନ୍, ଭୁଖା ବି ନେଅନ୍ ଯେତେବେଳେ ନ ପୁରେ। ଏଇଟା ଗୋଟେ ଖାଲି ଝୁରି ଚିକେନ ନାଇଁ ଖାଏ କହେସି, ଡେଲି ଖାଏସି ଯଦି। ଏଇଟା ଗୋଟେ ଭୁକେଇ ଆଏ। ଏଇଟା ଗିର୍ଜାର ବୋହୁ ଏଇଟା ଭଲ କରି ଦେଖ।
କାକେର କି ଆସ, କାକେର, କାକେର, କାକେର।
ଯେତେ ନେ ପୁରେ। खाते खाते भूख लग जाता है ये इंसान को।
Thank you.
ये दोनों को भी लगता है खाते खाते भूख लग जाता है।
ଏଇଟା ତାର ଗୁରୁ ହେ। ଖାତେ ଖାତେ ଭୁଖ୍ ଲଗ୍ଜାତା ଯିଏ ବନେଇছে ଏଟା ଭିଡିଓ ଇଏ। ଦେଖ କେତେ ଖାଉଛି ଯେ ଗୋଟେ ପକୋଡ଼ି, ଦୁଇଟା ଦିଆଲ, ଗୋଟେ ଚିକେନ ସଲାଡ।
ହଁ, ଦେଖ ତ, ଦେଖ ତ।
ଏଇଟା ଦେଖ, ଗୋଟେ ଜଣେ ଥାଲି ଲେମ୍ବୁ ଖାଉଛି।
ହଁ, ଇଏ ମୁଁ ତୁମକୁ ଲେମ୍ବୁ କହିବାର, ଲେମ୍ବୁ ଆଣିଥିଲେ ବଢିଆ ଲେମ୍ବୁ।
ଦେଖ, ସ୍ପ୍ରାଇଟ୍ ପୁରା ବିନା ରୁକେ ପିଇ ନଉଛନ୍, ପୁରା ଅଧା ବୋତଲ କରିନେଲେ ନ, କିଛି ନା ଲାଗ୍ବା।
ଟିକେ ଜଞ୍ଜଲା ବାଗି ଲାଗୁଛି, ଜଳଉଛି ଟିକେ ଟିକେ।
एक्टिंग है।
ବାକି କେନ୍ତା ହସବାର ବି ନାଇଁ ନ, ପୁରା ପ୍ୟାନ୍ ହେ।
ଦେଖ ତ।
ଦେଖ ତ, ଭିଡିଓ ବନା କି ନାଇଁ?
ଆଜିର ବ୍ଲଗ୍ ଇନୁ ଏଣ୍ଡ ହେଲା। ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ଆଉ ଭୋଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିବେ, ଆଉ ଭଲ ଲାଗିଥିଲେ ଲାଇକ୍ ଟେ କରିନେବେ। Thanks for watching, bye bye, tata.